ଯେ ଟିକେଟ୍ ମିଳିବା ପରେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ବର୍ଷା ପହଞ୍ଚିଛନ୍ତି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କରିଛି। ଅମର ଶତପଥୀଙ୍କ ସ୍ଥାନରେ ବର୍ଷାଙ୍କୁ ପ୍ରାର୍ଥୀ କରାଯାଇଛି। ଗତକାଲି ଟିକେଟ୍ ମିଳିବା ପରେ ପ୍ରଥମେ କଟକ ଚଣ୍ଡୀଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଆଉ ଆଜି ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଲିପି, ଯେମିତି ନବୀନ ନିବାସରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି, ଯେତେବେଳେ ଅଚାନକ ଆପଣ ଜାଣିଛନ୍ତି ଯେ ଜଣେ ଚର୍ଚ୍ଚିତ ଅଭିନେତ୍ରୀ, କିନ୍ତୁ ଏଥିସହିତ ତାଙ୍କୁ ଯେତେବେଳେ ସେ ବିଜେଡ଼ିରେ ସାମିଲ ହେଲେ ଆଉ ତାଙ୍କୁ ବଡ଼ଚଣାରୁ ଟିକେଟ୍ ମିଳିଛି। ଗତକାଲି ଆମେ ଦେଖିଥିଲୁ ଯେ କେମିତି କଟକ ଚଣ୍ଡୀଙ୍କ ପାଖରେ ଯାଇ ସେ ଦର୍ଶନ କରିଥିଲେ, ଆଉ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତେବେ ବଡ଼ଚଣାରୁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏଭଳି ଗୋଟିଏ ଚର୍ଚ୍ଚା ରହିଥିଲା ଯେଉଁଦିନ ବର୍ଷା ଯେତେବେଳେ
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ମାତ୍ର 2 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଅବଶ୍ୟ ବିଜୁ ଜନତା ଦଳ ପାଇଁ ସେ ପୂର୍ବରୁ ମଧ୍ୟ ଷ୍ଟାର କ୍ୟାମ୍ପେନର ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର କରିଛନ୍ତି। କିନ୍ତୁ ସେ ଜଣେ ଅଭିନେତ୍ରୀ, ସାରା ଓଡ଼ିଶା ଜାଣନ୍ତି। ହୁଏତ ଅନେକ ସମୟରେ ଆପଣ ତାଙ୍କ ମୁହଁରୁ ନବୀନ ପଟ୍ଟନାୟକର ପ୍ରଶଂସା ଶୁଣିଥିବେ। ଏମିତିକି ସେ ଏକ ଫିଲ୍ମ ମଧ୍ୟ କରିଥିଲେ, ନିମକି ନିମପୁରରୁ ନବୀନ ନିବାସ। ତାପରେ ଯେତେବେଳେ ସେ ମାତ୍ର 2 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତାପରେ ହଠାତ୍ ତାଙ୍କୁ ଟିକେଟ୍ ମିଳୁଛି। ଗତକାଲି ଯେତେବେଳେ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ପ୍ରକାଶ କଲା, ସେତେବେଳେ ବଡ଼ଚଣା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁକୁ ଘୋଷଣା କରାଗଲା, ଆଉ ଯାହା ବେଶ ଚର୍ଚ୍ଚାରେ ରହିଥିଲା ବା ଯାହାକୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ କୁହାଯାଉଥିଲା। ଏବଂ ତାପରେ ଆପଣ ଦେଖୁଥିବେ ଯେ କେମିତି ସେ ଚଣ୍ଡୀ ମନ୍ଦିରକୁ ଯାଇ ସେଠି ଦର୍ଶନ କରୁଛନ୍ତି ଆଉ ଶୁଭକାମନା କେମିତି ସମସ୍ତଙ୍କୁ ଶୁଭକାମନା ମଧ୍ୟ ଏଥିପାଇଁ ଜଣାଉଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଛି ବୋଲି ସେ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଅମର ଶତପଥୀଙ୍କ ଟିକେଟ୍ କଟିଛି, ବର୍ଷାଙ୍କୁ ସେଠି ଟିକେଟ୍ ମିଳିଛି, ଆଉ ବିଜେପିର ଯିଏ ସେଠି ପ୍ରାର୍ଥୀ ଅଛନ୍ତି ଆଉ ତାଙ୍କ ସଂଗଠନ ମଧ୍ୟ ବେଶ ସୁଦୃଢ଼ ରହିଛି। ଆଉ
ନିହାତି ତ ଗୋଟେ ମଇଦାନରେ ଲଢ଼େଇ ଜୋରଦାର ହେବ ଲିପି, ଯେମିତି ଆମେ ଆଲୋଚନା କରୁଥିଲେ, କାରଣ ଟିକେଟ୍ ମିଳିବା ପରେ ଆମେ ଦେଖିଛୁ ଯେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନବୀନ ନିବାସ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। କିନ୍ତୁ ଏଥର ଏମିତି ମଧ୍ୟ ଆମେ ଦେଖିଛୁ ଯେ ବହୁତ ଯେଉଁ ମାନେ ବଡ଼ ବଡ଼ ନେତା, ଚର୍ଚ୍ଚିତ ଚେହେରା, ସେମାନଙ୍କର ଟିକେଟ୍ କଟିଛି, ନୂଆ ମୁହଁକୁ ସୁଯୋଗ ଦିଆଯାଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ବିଜୁ ଜନତା ଦଳ ବେଶ ଗୁରୁତ୍ୱ ଦେଇଛି। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବଡ଼ଚଣାରୁ ପ୍ରାର୍ଥୀ ହେଇଛନ୍ତି, ଯାହାକି ତାଙ୍କର ପାରିବାରିକ ଜୀବନକୁ ନେଇକି ସେମାନେ ଅନେକ ଚର୍ଚ୍ଚାରେ ରହିଥିଲେ। ଆଉ ଯେତେବେଳେ ତାଙ୍କୁ ବିଜୁ ଜନତା ଦଳରୁ ପୂର୍ବରୁ ମଧ୍ୟ ସେ ଷ୍ଟାର ପ୍ରଚାରକ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହେଲେ। ଆଉ ଏଭଳି ମଧ୍ୟ ଏଇଥିପାଇଁ ଚର୍ଚ୍ଚା ହେଉଛି, ଯେହେତୁ ଦଳରେ ସାମିଲ ହେବା ପରେ ଗୋଟିଏ ଚର୍ଚ୍ଚା ଏମିତି ବି ରହିଥିଲା, ଯେହେତୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି ଅନୁଭବ ମହାନ୍ତି, ତ ସେଥିପାଇଁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ମଇଦାନରେ ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ।
କିନ୍ତୁ ଆପଣ ବିଜୟଲକ୍ଷ୍ମୀ ଜାଣିଥିବେ ଯେ ମହିଳା କାର୍ଡ କେମିତି ଏଥର ବିଜୁ ଜନତା ଦଳ ଖେଳିଛି, ଯେ ଅଧିକାଂଶ ମହିଳାଙ୍କୁ ଏଥର ଟିକେଟ୍ ମିଳିଛି। ମୋଟ 32 ଜଣ ମହିଳା ମଧ୍ୟ ଟିକେଟ୍ ପାଇସାରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଆପଣ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଦେଖିଲେ ହେବନି। ଯେତେବେଳେ ଗତକାଲି ଷଷ୍ଠ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ସେଥିରେ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଚମ୍ପୁଆ ପାଇଁ ତାଙ୍କୁ କେମିତି ଟିକେଟ୍ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନକୁ ଯାଇ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନିର୍ବାଚନ ସଂକ୍ରାନ୍ତରେ ସେ ଆଲୋଚନା ମଧ୍ୟ କରିବେ ବୋଲି କୁହାଯାଉଛି ଯେ ସନାତନ ମହାକୁଡ଼ଙ୍କ ସମେତ କରଞ୍ଜିଆ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ, ସାରସକଣା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ ଆଦି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ତେବେ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବା, ଏହା ସହ ନବୀନଙ୍କ ଜନସେବା ମାଧ୍ୟମକୁ ଆହୁରି ଆଗକୁ ନେବା ଦିଗରେ କାମ କରିବା ନେଇ ପ୍ରାର୍ଥୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଇବେ। ଷଷ୍ଠ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀମାନଙ୍କ ନାଁ ଘୋଷଣା ସରିଛି, ସେମାନେ ନବୀନ ନିବାସ ଆସି ପହଞ୍ଚିବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସେ ଚିତ୍ର ସାମ୍ନାକୁ ଆସୁଛି।
ତେବେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଲିପି, ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ ବା ସନା ମହାକୁଡ଼ଙ୍କ କଥା କୁହନ୍ତୁ ବା ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ନାଁ ଘୋଷଣା କରାଗଲା, ସେମାନେ ବର୍ତ୍ତମାନ ଯେମିତିକି ଆମେ ଦେଖୁଛୁ ନବୀନ ନିବାସ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଭେଟୁଛନ୍ତି। ୟା ପୂର୍ବରୁ ବି ଏଇ ଦୃଶ୍ୟ ଦେଖିବାକୁ ମିଳିଥିଲା, କାରଣ ବର୍ତ୍ତମାନ ଆଉ ବି କିଛି ବାସନ ଯେଉଁ ଆସନ ବାକି ରହିଯାଇଛି, ଆଉ ଯେଉଁଟାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ଯେ କାହିଁକି ଏଠି ଆସନ ଘୋଷଣାରେ ବିଳମ୍ବ ହେଉଛି? ଅଙ୍କ ଛିଡ଼ୁନି କି? ଆଶାୟୀ ଅନେକ, କିନ୍ତୁ ଆସନ ଏକ ରହିଛି ଯେହେତୁ, ତ ସେଥିପାଇଁ କେମିତି ଗୋଟେ ବାଲାନ୍ସ ହେଇପାରିବ, ଗୋଟେ ସନ୍ତୁଳନ ରକ୍ଷା ହେଇପାରିବ, ତାକୁ ନେଇକି ମଧ୍ୟ ଏଭଳି ଦେଖିବାକୁ ମିଳୁଛି।